ଚୋରି ହେଇଥିଲା, ସେ କେମିତି କଣ ସେଲିବ୍ରେସନ?
ଆପଣଙ୍କର 15 ଆଉ 16 ରାତି ଜାନୁଆରୀ ମହାପ୍ରଭୁଙ୍କର ମନ୍ଦିର ଭିତରେ ପଶିକି ଚୋରି ହେଇଥିଲା। ଆମେ ତାକୁ ମକଦ୍ଦମା ରୁଜୁ କରିଥିଲୁ, 46 ନମ୍ବର କେସ୍ ଅନୁଗୁଳ ଥାନାର। ଏବଂ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ୟାକୁ ସିରିୟସଲି ତଦନ୍ତ କରିବା ପାଇଁ ଡେଡିକେଟେଡ୍ ଟିମ୍ ଦୁଇଟା ଗଠନ କରିଥିଲେ ଏବଂ ତାହା different input, digital evidence, electronic surveillance ଏସବୁକୁ ଆମେ ୟୁଟିଲାଇଜ କରିକି ଆମେ ଆକ୍ୟୁଜକୁ ଜାଣିଲୁ ଯେ ସେ ହେଉଛି ଆପଣଙ୍କର କଣ୍ଟାମାଳ ର, ବୌଦ୍ଧ କଣ୍ଟାମାଳର ଲୋକ। ସେ ବି ସୋନପୁର ସମସମ ବି ରହୁଛନ୍ତି। ଏବଂ ଆକ୍ୟୁଜ ଜଣାପଡ଼ିଲା ପରେ, ଆମ ଘଟଣା ପରେ ବି ଏଇ ନୟାଗଡ଼ ଜିଲ୍ଲାରେ ବି ଚୋରି କରିଥିଲେ। ତେଣୁ ଯାହା ବି ହଉ, ତାକୁ ଆମେ ଉଭୟ ଜିଲ୍ଲା କୋଲାବୋରେସନ ତାକୁ ଆମେ ଆପ୍ରିହେଣ୍ଡ କଲୁ ଏବଂ ମହାପ୍ରଭୁଙ୍କର ଯୋଉ ତିନି ଠାକୁରଙ୍କର ଯୋଉ ଚିତା ଚୋରି ହେଇଥିଲା, ଆମେ ତାକୁ ଏଠାରୁ ଜବତ କରିଛୁ ଏବଂ ମନ୍ଦିର ପ୍ରଶାସନକୁ ଆମେ ଜିମା ଦେଇଛୁ, ହ୍ୟାଣ୍ଡ ଓଭର କରିଛୁ।
ସାର୍, ତାର କଣ ଏଇ ଉଦ୍ଦେଶ୍ୟ କେବଳ ମନ୍ଦିର ଚୋରି କରେ ନା ଆଉ କଣ?
ମନ୍ଦିର ତ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାହା ଜଣା ପଡୁଛି, ମନ୍ଦିର ଚୋରି କରୁଛି।
ଏ ନୟାଗଡ଼, ଅନୁଗୁଳ ଜିଲ୍ଲାରେ କରିଥିଲା ନା ଆଉ କୋଉ ଜିଲ୍ଲାରେ ବି କରିଛି?
ହୁଁ। ନା, ଆମେ ହଠାତ୍ ଏତିକି ଏବେ ଜଣା ପଡୁଛି। ଫୁଲବାଣୀରେ ବି କରିଛି। ତାକୁ ଆମେ କ୍ୟାରେକ୍ଟର ଭେରିଫିକେସନ କରୁଛୁ, ତାର ଆଣ୍ଟିସିଡେଣ୍ଟ ଟୋଟାଲ ଆମେ କଲେକ୍ଟ କରୁଛୁ।
ସାର୍, ଏ ଚୋରି କରିକି ନେଇ କେମିତି ବାହାର ବିକେ ନା ଏକ
ସେଇଭଳିଆ ନା, ଏକାଧିକ ବ୍ୟକ୍ତି କାହିଁକି ଆମେ ଇଏ କରନ୍ତି ଆଉ ଆମ ଏଇ ଘଟଣାରୁ ସେ ଏକା ହିଁ କରିଛନ୍ତି।
ନୟାଗଡ଼।